ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆମର ଏବଂ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିକେଟ ଓଡ଼ିଆ 24.7 YouTube channel. ଆଜି ଆମେ କଥା ହେବା ଗୋଟିଏ ଦମଦାର କ୍ରିକେଟ ମ୍ୟାଚ୍ ବିଷୟରେ, ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍।
ହ୍ୟାଲୋ।
ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ସାଉଥ ଆଫ୍ରିକାର ସୁପର 8ର ପ୍ରଥମ ପର୍ଯ୍ୟାୟର ମ୍ୟାଚ୍ ଖେଳାଯାଇଅଛି ଆଜି। ମ୍ୟାଚ୍ଟା ଏତେ ଜବରଦସ୍ତ ଥିଲା ଯେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହୃଦୟ ଧଡ଼କି ଯାଇଥିଲା ମ୍ୟାଚ୍। ପ୍ରଥମେ ମଇଦାନକୁ ଓହ୍ଲାଇଥିଲେ କାପ୍ତାନ। ଟସ୍ ହେଲା, ସିକ୍କା ଉପରକୁ ଉଠିଲା, ଷ୍ଟାଡିୟମ ଭିତରେ ଦର୍ଶକଙ୍କ ଗୁଞ୍ଜ ଉଠିଲା। ଇଣ୍ଡିଆ ଦଳ ଟସ୍ ଜିତି ପ୍ରଥମେ ସାଉଥ ଆଫ୍ରିକାକୁ ବ୍ୟାଟିଂ କରିବାକୁ ଆମନ୍ତ୍ରିତ କରିଥିଲେ। ସାଉଥ ଆଫ୍ରିକା ଦଳ ଖାସ୍ ଭଲ ଓପନିଂ ଯୋଡ଼ି ଖାସ୍ ଭଲ ପ୍ରଦର୍ଶନ କରିପାରିନଥିଲେ। ଓପନିଂ ଯୋଡ଼ି କିଏ 2 ରନ୍, କିଏ 4 ରନ୍, ଏମିତି ହେଇ ଓପନିଂ ଯୋଡ଼ି ଆଉଟ୍ ହୋଇଥିଲେ। ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ଡେଭିଡ miller ଏବଂ ଡେଭିସ୍ ବ୍ରେଭୋ ଏବଂ ଟ୍ରିଷ୍ଟାନ ଷ୍ଟବ୍ସ ଭଲ ପ୍ରଦର୍ଶନ କରିଥିଲେ। ଭଲ 20 ଓଭର ବିନିମୟରେ ସାଉଥ ଆଫ୍ରିକା ଦଳ 7 ୱିକେଟ ହରାଇ 187 ରନ୍ ଧାର୍ଯ୍ୟ କରିଥିଲେ। ଇଣ୍ଡିଆକୁ ଚେସ୍ କରିବାକୁ ହେଲେ 188 ରନ୍ର ଧାର୍ଯ୍ୟ ରଖିଥିଲା ସାଉଥ ଆଫ୍ରିକା ଦଳ। କିନ୍ତୁ ଇଣ୍ଡିଆ ଦଳ ପ୍ରଥମରୁ ହିଁ ଭଲ ପ୍ରଦର୍ଶନ କରିପାରିନଥିଲେ। ଓପନିଂ ବ୍ୟାଟ୍ସମ୍ୟାନ୍ 0, କିଏ 2 ଅଙ୍କ ମଧ୍ୟ ଛୁଇଁ ପାରିନଥିଲେ। ସୂର୍ଯ୍ୟ କୁମାର ଯାଦବ କାପ୍ତାନ ଥାଇ ମଧ୍ୟ ଭଲ ପ୍ରଦର୍ଶନ କରିପାରିନଥିଲେ ଏବଂ ଅନ୍ୟାନ୍ୟ ବ୍ୟାଟ୍ସମ୍ୟାନ୍ କେହି ମଧ୍ୟ ଭଲ ପ୍ରଦର୍ଶନ କରିପାରିନଥିଲେ। 18 ଓଭରରେ 111 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, 18 ଓଭରରେ 111 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ ଇଣ୍ଡିଆ ଦଳ। ସାଉଥ ଆଫ୍ରିକାକୁ 76 ରନ୍ରେ ହିଁ ଜିତିବାକୁ ପଡ଼ିଲା। ଏହା ଥିଲା ଦର୍ଶକ ବନ୍ଧୁ ଆଜିର ମ୍ୟାଚ୍ ବିଷୟରେ। କିନ୍ତୁ ଫ୍ୟାନ୍ ମାନେ ବହୁତ ଦୁଃଖିତ ଏବଂ ଇଣ୍ଡିଆର ଯେତେ ସବୁ କ୍ରିକେଟ ପ୍ରେମୀମାନେ ସମସ୍ତେ ଦୁଃଖିତ। ଆଜିର ମ୍ୟାଚ୍ ସୁପର 8 ମ୍ୟାଚ୍ରେ ପ୍ରଥମେ ହାରିଯାଇଛି ଇଣ୍ଡିଆ ଦଳ। ଯଦି ସୁପର 8ରେ ଦି ତିନିଟା ମ୍ୟାଚ୍ ଖେଳିବାକୁ ପଡ଼ିବ, ତିନିଟା ମ୍ୟାଚ୍ରେ ଯିଏ ଦୁଇଟା ବିଜୟୀ ହବ, ସିଏ ହିଁ ସୁପର ସେମିଫାଇନାଲକୁ ଯିବ। କିନ୍ତୁ ଆଜି ସାଉଥ ଆଫ୍ରିକା ଦଳ ଭାରତକୁ ହରେଇଛି ଏବଂ ଭାରତ ଲଜ୍ଜାଜନକ ପରାଜୟର ସାମ୍ନା କରିବାକୁ ପଡ଼ିଛି ଆଜି। ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲଟାକୁ ଏ ଯାଏ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, thank you.